ନମସ୍କାର, ମାଇ ଡକ୍ଟରକୁ ସ୍ୱାଗତ। ଦର୍ଶକ ବନ୍ଧୁ, କିଡନୀ ଆମ ଶରୀରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କିନ୍ତୁ ଏଇ କିଡନୀ ବର୍ତ୍ତମାନ ସମସ୍ତଙ୍କର ଅନେକ ସମୟରେ ଖବର ଆସୁଛି, କିଡନୀ ଖରାପ ହେଇଯାଇଛି, କିଡନୀ ନଷ୍ଟ ହେଇଯାଇଛି, କିଡନୀ ଟ୍ରାନ୍ସପ୍ଲାଣ୍ଟ ଦରକାର, କିନ୍ତୁ କିଡନୀ ମିଳୁନି। ଏମିତି ଅନେକ ଘଟଣା ଆପଣମାନେ ଶୁଣିଥିବେ। କିଡନୀ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗଟି ରହିଛି, ବର୍ତ୍ତମାନ ସମୟରେ କାହିଁକି କିଡନୀ ଖରାପ ହେଉଛି ବା କାହିଁକି କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ଜରୁରୀ, କିଭଳି ଆପଣ ତାର ଟ୍ରିଟମେଣ୍ଟ କରିପାରିବେ, କ'ଣ ପ୍ରୋସିଜିଓର ରହିଛି, କ'ଣ ୱାନ୍ସ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ କ'ଣ ସବୁ ଆବଶ୍ୟକ ରହୁଛି ଟ୍ରିଟମେଣ୍ଟ ପରର ଟ୍ରିଟମେଣ୍ଟ, ସେ ସବୁକୁ ନେଇ ଆଜି ଆମେ ଆଲୋଚନା କରିବା ମାଇ ଡକ୍ଟର। ଆପଣମାନେ ସମସ୍ତେ କିଡନୀ ଜନିତ ରୋଗ ବିଷୟରେ ଜାଣିଥିବେ, କିନ୍ତୁ ଏଇ କିଡନୀ ଜନିତ ରୋଗଟି କାହିଁକି ହୁଏ ଅବା ତାର କେତେ ମାରାତ୍ମକ, କେତେ କ୍ଷତିକାରକ ହୁଏ ଆମ ଶରୀର ପାଇଁ, ଆଉ ଅନେକ ଲୋକ ଏହାଦ୍ୱାରା ମୃତ୍ୟୁବରଣ କରିଥାନ୍ତି, କିଡନୀ ଠିକ୍ ସମୟରେ ମିଳିପାରିନଥାଏ, ଡୋନର ମିଳିନଥାନ୍ତି, ଏମିତି ଅନେକ ଘଟଣା ଘଟିଥାଏ। କିନ୍ତୁ ଏ କିଡନୀ ରୋଗଟି କାହିଁକି ହୁଏ, ତାର ପ୍ରତିକାର କ'ଣ, ତାର ଟ୍ରିଟମେଣ୍ଟ ପ୍ରୋସିଜିଓର କ'ଣ, ଯେଉଁ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଏ କିଭଳି କରାଯାଏ ଏବଂ ତାପରେ ଆପଣମାନେ କ'ଣ ସତର୍କତା ଅବଲମ୍ବନ କରିପାରିବେ ଅବା କ'ଣ ସବୁ ପଦକ୍ଷେପ ନେଇପାରିବେ, କ'ଣ ସବୁ ପଦ୍ଧତି ରହିଛି, ଆପଣମାନେ ସବୁବେଳେ ଡକ୍ଟରଙ୍କ ପରାମର୍ଶ ନେଇଥାନ୍ତି। କିନ୍ତୁ ଆଜି ଆମେ ସିଧାସଳଖ ଡକ୍ଟରମାନଙ୍କ ସହିତ ଆଲୋଚନା କରିବା ଏଇ କିଡନୀ ରୋଗକୁ ନେଇ, କାହିଁକି କିଡନୀ ଫେଲ୍ ହେଇଯାଏ, କିଡନୀ କିଛି ବଂଶଗତ ସମସ୍ୟା ରହୁଛି କି ଏଥିରେ, ଅର୍ଥାତ୍ ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ଏହା ସ୍ପ୍ରେଡ୍ କରିପାରେ, ସେ ଭୟ ରହୁଛି କି ନାହିଁ, ଏ ସବୁ ସମସ୍ୟା ବା ଆପଣଙ୍କର ଏ ସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଜାଣିବା। ଆମ ଡକ୍ଟରମାନେ ଆମ ସହିତ ଅଛନ୍ତି। ଡକ୍ଟର ଅଛନ୍ତି ଆମ ସହିତ ପ୍ରଫେସର ଡାକ୍ତର ବିଶ୍ୱରଞ୍ଜନ ମହାନ୍ତି, ସିନିୟର କନସଲଟାଣ୍ଟ ନେଫ୍ରୋଲୋଜି। ସାର୍, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସହିତ ଅଛନ୍ତି ପ୍ରଫେସର ଡାକ୍ତର ତାପସ ରଞ୍ଜନ ବେହେରା, ସିନିୟର କନସଲଟାଣ୍ଟ ନେଫ୍ରୋଲୋଜି, ଏବଂ ଆମ ସହିତ ଅଛନ୍ତି ଡାକ୍ତର ପ୍ରିୟବ୍ରତ ଦାସ, senior consultant urology and renal transplant। ଆପଣ ସମସ୍ତଙ୍କୁ ସ୍ୱାଗତ ମାଇ ଡକ୍ଟରକୁ। ପ୍ରଥମେ ବିଶ୍ୱରଞ୍ଜନ ସାର୍, ଆପଣଙ୍କଠାରୁ ଆରମ୍ଭ କରୁଛି ଆଜିର ଆଲୋଚନା। ଯେତେବେଳେ କିଡନୀ କଥା କହୁଛେ, ସମସ୍ତେ କିଡନୀ କ'ଣ ଜାଣିନାହାନ୍ତି ଅବା କହିପାରିବା କିଡନୀ ରୋଗ ବିଷୟରେ ଜାଣନ୍ତି, କିନ୍ତୁ ବଡିରେ କିଡନୀ କ'ଣ ଫଙ୍କସନ କରେ ଅବା ତାର କେତେ ଗୁରୁତ୍ୱ ରହିଛି ସେ ବିଷୟରେ ଜାଣିନାହାନ୍ତି। କ'ଣ କହିବେ?
ଆଜି ଯେଉଁ ଆମର ଆଧୁନିକ ଜୀବନ ଶୈଳୀରେ ସମସ୍ତେ ଲୋକ ପ୍ରଥମେ ନିଜର ହାର୍ଟ ପ୍ରତି, ନିଜର ଡାଇବେଟିସ୍ ପ୍ରତି, ନିଜର ଅଲଗା ଅଙ୍ଗ ପ୍ରତି ବହୁତ ସଚେତନ ଥାଆନ୍ତି। କିନ୍ତୁ ସେମାନେ ତାଙ୍କର ଅଜାଣତରେ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ, ଯେଉଁଟାକି ବହୁତ ଦୁଇଟି, ଯଦିଓ ବହୁତ ଦୁଇଟି ଛୋଟ ଅଙ୍ଗ, କିଡ଼ନୀକୁ ବହୁତ ଅଣଦେଖା କରିଥାନ୍ତି। ସାଧାରଣତଃ କିଡ଼ନୀ ହେଉଛି ଯେଉଁଟାକି ଆମର is called as excretory organ, ମାନେ ଆମର ବଡ଼ିର ସବୁ ବର୍ଜ୍ୟବସ୍ତୁ ଏହା ନିଷ୍କାସନ ହେଲ୍ପ କରେ। ଆମର ସବୁ ଲୋକଙ୍କର ଏତିକି ହିଁ ଧାରଣା ଥାଏ, ଯେମିତି ଆମର ଯେଉଁଟା ଆମର ଦେହରେ ଥାଏ ୟୁରିଆ, କ୍ରିଏଟିନିନ୍, ଇଣ୍ଡୋଲ୍ସ, ଏଗୁଡ଼ା ବି ସବୁ ସଫା କରେ। କିନ୍ତୁ ଏହା ଆହୁରି ବି କିଛି କାମରେ ହେଲ୍ପ କରେ, ଯେମିତି ଆମର ବଡ଼ିରେ ବିଭିନ୍ନ ପ୍ରକାର electrolytes, sodium, potassium, calcium, magnesium, ଏକୁ ବି ବାଲାନ୍ସ କରେ। ଆମ ବଡ଼ିରେ ହେଉଛି ବ୍ଲଡ଼ର ଯେଉଁଟା pH ବୋଲି କୁହନ୍ତି, ଏସିଡ଼୍ ବେସ୍ ବାଲାନ୍ସ, ତାକୁ ବି ହେଲ୍ପ କରେ। ତ ଏଇଟା ଛୋଟ ଅଙ୍ଗ ହେଲେ ବି ଇଏ ୟାର ବହୁତ ହିଁ ମାନେ ବଡ଼ିରେ ଇଏ ବହୁତ ଇମ୍ପୋର୍ଟାଣ୍ଟ କାମ କରିଥାଏ, ଯେଉଁଟାକି ଆମେ ନିହାତି ଜାଣିବା ଦରକାର ଓ ସଚେତନତା ରହିବା ଦରକାର।
ଆଜ୍ଞା, ଯେମିତିକି ଆପଣ କହିଲେ ବଡିର ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି ଏବଂ ତାକୁ ମଧ୍ୟ ଆମେ ବହୁତ କେୟାର ସହିତ ରଖିବା କଥା। ଡକ୍ଟର ପ୍ରିୟବ୍ରତ ଦାସ, ଯେତେବେଳେ ଆମେ କିଡନୀ କଥା କହୁଛେ, ହୁଏତ ସମସ୍ତେ ଆୱେର ନଥାନ୍ତି କିଡନୀ କେତେ ସୁରକ୍ଷିତ ଆମ ପାଖରେ, ଅବା ଆମେ କେମିତି ଜାଣିବା ଯେ ଆମେ ଆମ ବଡିରେ କିଡନୀ ଫଙ୍କସନ ଠିକ୍ କରୁଛି ଅବା ଖରାପ ଅଛି?
ନମସ୍କାର। ଯେମିତି ଆମର ସାର୍ କହିଲେ, କିଡନୀର ପ୍ରଥମ କାମ ହେଲା ବର୍ଜ୍ୟବସ୍ତୁ ନିଷ୍କାସନ। ଦୁଇଟି, ଗୋଟେ ମଳ ଆକାରରେ ଯାଏ, ଗୋଟେ ମୂତ୍ର ଆକାରରେ ଯାଏ। ତ କିଡନୀ ବର୍ଜ୍ୟବସ୍ତୁ ନିଷ୍କାସନ କରିବା ସହିତ ଅନ୍ୟ ଇଲେକ୍ଟ୍ରୋଲାଇଟ୍ସ ମଧ୍ୟ ବାଲାନ୍ସ କରାଏ। ଯଦି ଆମେ ଦେଖିବା ସିମ୍ପଟମ୍କୁ ଯିବା, ପ୍ରଥମେ କ'ଣ ହେବ? ଯଦି ଇନିସିଆଲ ଷ୍ଟେଜ୍ରେ କିଡନୀ ଖରାପ ହେଲା ବୋଲି ଭାବିବା, ତାହେଲେ ପ୍ରଥମେ ଭୋକ ହୁଏନି, ଖାଦ୍ୟ ଦେଖିଲେ ବାନ୍ତି ଲାଗେ, ଧୀରେ ଧୀରେ ଶରୀରର ଓଜନ କମେ, ଧୀରେ ଧୀରେ ଗୋଡ଼ ହାତ ମୁହଁ ସବୁ ଫୁଲିବା ଆରମ୍ଭ କରେ, ଆଉ ଲାଷ୍ଟ ବେଳକୁ ଧୀରେ ଧୀରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଅସୁବିଧା ହେଇପାରେ। ତ ଏଗୁଡ଼ାକ ସାଧାରଣତଃ କମନ୍ ସିମ୍ପଟମ୍, ଯେଉଁଟାକି ଯଦି ହେଉଛି ତ ତୁରନ୍ତ ପାଖ ଡକ୍ଟରଙ୍କୁ ଦେଖାଇବା ଜରୁରୀ। ତ ଆଉ ଗୋଟେ ଜିନିଷ ହେଲା, ଆମେ ଯେତେବେଳେ ବୟସ 30-35 ବର୍ଷ ହେଇଯାଏ କିମ୍ବା ଡାଇବେଟିସ୍ କିମ୍ବା ବିପି ଯଦି ଅଛି, ତ ନିୟମିତ ଆମେ କିଡନୀକୁ ଚେକଅପ୍, ଆମର ଗୋଟେ କିଡନୀ ଫଙ୍କସନ୍ ଥାଏ ଯେଉଁଟାକି କମନ୍ ବେସିକ୍ ଟେଷ୍ଟ, ସେଇ ଟେଷ୍ଟ କରିକି ମଧ୍ୟ ଆମେ ଚେକ୍ କରିପାରିବା ଯେ ଆମ କିଡନୀଟି କେମିତି କାମ କରୁଛି। ଯଦି କିଛି ଅସୁବିଧା ଦେଖାଗଲା, ତେବେ ତୁରନ୍ତ ଆମେ ଡକ୍ଟରଙ୍କୁ ଭେଟ କରିବା ଉଚିତ।
ଆଜ୍ଞା, ତାପସ ସାର୍, ଯେତେବେଳେ ତୁରନ୍ତ ଯୋଉ ଅସୁବିଧା ଦେଖାଯାଏ, ଯେମିତିକି ସିମ୍ପଟମ୍ ସାର୍ କହିଲେ, କାହିଁକି କିଡନୀ ଫେଲ୍ ହେଇଥାଏ, ତାର କ'ଣ ରିଜନ ରହୁଛି, କାହିଁକି କିଡନୀ ଫଙ୍କସନ କରେନି ଅବା ନଷ୍ଟ ହେଇଯାଏ ବୋଲି କୁହାଯାଏ?
ଦେଖନ୍ତୁ, ଯଦି ଆମେ କିଡନୀ ଫେଲିଓର ବିଷୟରେ ଆଲୋଚନା କରିବା, ତାହେଲେ ଦୁଇ ପ୍ରକାରର ସାଧାରଣ କିଡନୀ ଫେଲିଓର ହୋଇଥାଏ। ଗୋଟେ ଯେମିତି ଆମେ କହିବା ଆକ୍ୟୁଟ୍ ରେନାଲ ଫେଲିଓର, ଯେଉଁଟା ଏବେ କୁହାହେଉଛି ଆକ୍ୟୁଟ୍ କିଡନୀ ଇଞ୍ଜୁରି, ଏବଂ ଆଉ ଗୋଟେ ହେଉଛି କ୍ରନିକ୍ ରେନାଲ୍ ଫେଲିଓର କିମ୍ବା ଯେଉଁଟା କୁହାହେଉଛି କ୍ରନିକ୍ କିଡନୀ ଡିଜିଜ୍। ଯଦି ଏକ୍ୟୁଟ୍ କିଡନୀ ଡିଜିଜ୍ ବିଷୟରେ ଆମେ କାରଣ ଯଦି ଜାଣିବାକୁ ଚାହିଁବା, ତାହେଲେ ଯେକୌଣସି କାରଣରୁ ଯଦି କିଛି ସିଭିୟର ଡିହାଇଡ୍ରେସନ୍ ହେଉଛି, ଯେମିତିକି ଧରନ୍ତୁ ସିଭିୟର ଡାଇରିଆ ହେଲା, କିମ୍ବା ଯଦି ସିଭିୟର ସେପ୍ସିସ୍, ସିଭିୟର ଇନଫେକ୍ସନ୍ ହେଇକି ଯଦି ବ୍ଲଡ଼ ପ୍ରେସର ବହୁତ ଡାଉନ୍ ହେଇଗଲା, ଇଭିନ୍ ସାପ କାମୁଡ଼ା ହେଲା ପରେ ମଧ୍ୟ କିଡନୀ ଫେଲିଓର ହେବାର ନଜିର ରହିଛି। ତା ଛଡ଼ା ଯେମିତି ଆମର ଡେଙ୍ଗୁ ରୋଗ କିମ୍ବା ମ୍ୟାଲେରିଆ ରୋଗ, ଏସବୁରେ ମଧ୍ୟ କିଡନୀ ଫେଲିଓର ହେଇଥାଏ, ଯେଉଁଟାକି ସାଧାରଣତଃ ଏକ୍ୟୁଟ୍ କିଡନୀ ଡିଜିଜ୍ ହୋଇଥାଏ। ଆଉ ସେଇଟା ବହୁତ ଅଳ୍ପ ସମୟ ଭିତରେ ହେଇଥାଏ ଏବଂ ସାଧାରଣତଃ ଉପଯୁକ୍ତ ଚିକିତ୍ସା ପରେ ଏଇଟା ଠିକ୍ ହେଇଯାଇଥାଏ। ଆଉ ଗୋଟେ ଜିନିଷ ହେଲା ଯେଉଁଟା କ୍ରନିକ୍ କିଡନୀ ଡିଜିଜ୍, ଯେଉଁଟାକୁ ଆମେ କହୁ ମିନିମମ୍ 3 ବର୍ଷ 3 ମାସ ଧରି ଯଦି ରୋଗଟା ପରସିଷ୍ଟେଣ୍ଟଲି ରହୁଛି, ତାହେଲେ ଆକୁ ଆମେ କ୍ରନିକ୍ କିଡନୀ ଡିଜିଜ୍ ବୋଲି କହିଥାଉ। ତାର କାରଣ ଯଦି ଆମେ ଦେଖିବା, ତାହେଲେ ମୁଖ୍ୟ କାରଣ ହେଉଛି ଗୋଟେ ସାଧାରଣତଃ ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର, ଯେଉଁଟାକି 60-70% case of CKD ଯେଉଁଟା ରହୁଛି, ସେଇଟା ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ, ଯେଉଁଟା ହାଇ ବ୍ଲଡ଼ ପ୍ରେସର ଯୋଗୁଁ ହୋଇଥାଏ। ତା ଛଡ଼ା ଆଉ କିଛି ଡିଜିଜେସ୍ ରହିଛି, ଯେମିତିକି ବଂଶଗତ ରୋଗ କିଛି, ଅଟୋଜୋମାଲ ଡମିନାଣ୍ଟ ପଲିସିଷ୍ଟିକ୍ ଡିଜିଜ୍ ହେଉ, କିମ୍ବା କଞ୍ଜେନିଟାଲ ପିଲାବେଳୁ କେତେ ଜଣଙ୍କର ପୋଷ୍ଟେରିୟର ୟୁରେଥ୍ରାଲ ଭାଲ୍ଭ ଥାଏ, କିମ୍ବା ଭେସିକୋୟୁରେଟେରିକ୍ ରିଫ୍ଲକ୍ସ ହୁଏ, କିମ୍ବା ଯେଉଁମାନଙ୍କର ବାରମ୍ବାର ଇନଫେକ୍ସନ୍ ହେଇଥାଏ, କ୍ରନିକ୍ ପାଇଲୋନେଫ୍ରାଇଟିସ୍ ତାକୁ ଆମେ କହୁ, କିମ୍ବା ଅନ୍ୟ କୌଣସି ଅବଷ୍ଟ୍ରକ୍ସନ୍ ଯଦି ପରସିଷ୍ଟେଣ୍ଟଲି ରହିଲା, ତାହେଲେ ମଧ୍ୟ କିଡନୀ ଖରାପ ହେଇଥାଇପାରେ। ୟା ସହିତ କିଛି ଔଷଧ ଥାଏ, ଯେଉଁଟାକି ଲଙ୍ଗ ଟର୍ମ ନେଲେ, ଯେମିତିକା କିଛି ଯେଉଁ ଗ୍ୟାସ୍ ମେଡ଼ିସିନ ସାଧାରଣତଃ କହୁଛୁ, ପାଣ୍ଟୋପ୍ରାଜଲ, ରାବେପ୍ରାଜଲ, ଓମିପ୍ରାଜଲ, ଏଇଗୁଡ଼ା ଯଦି ବହୁତ ଦିନ ପର୍ଯ୍ୟନ୍ତ ଜଣେ ନେବେ କିମ୍ବା କୌଣସି ପେନ୍ କିଲର ୟୁଜ୍ କରିବେ, ସେସବୁ ମଧ୍ୟ କିଡନୀକୁ ଖରାପ କରିପାରେ। ତ ଏସବୁ ହେଉଥାଏ କିଡନୀର ମୁଖ୍ୟ ଖରାପ ହେବାର ମୁଖ୍ୟ କାରଣ।
ଆଜ୍ଞା, ତ ଡକ୍ଟର ବିଶ୍ୱରଞ୍ଜନ ସାର୍, ଯେତେବେଳେ ଆମେ କିଡନୀ ସମସ୍ୟା କଥା କହୁଛେ, ଏଇଟା ଗୋଟେ ବଂଶଗତ କହିପାରିବା କି, ହେରେଡିଟାରୀ? ଯଦି ବାପାଙ୍କୁ ହେଇଛି, ତାର ନେକ୍ସଟ ଜେନେରେସନ ଏଇଟା ବ୍ୟାପିପାରେ କି ଅବା ସମସ୍ୟା ହେଇପାରେ କି?
ଯେମିତି ଆମର colleague Professor Doctor Tapas sir କହିଲେ ଯେ ସାଧାରଣତଃ ବହୁତ କମ୍ କିଡନୀ ରୋଗ ହେଉଛି ବଂଶଧାରୀ। ଯେମିତି ଆମର ଗୋଟେ ଅଛି ଅଟୋଜୋମାଲ ପଲିସିଷ୍ଟିକ୍ କିଡନୀ ଡିଜିଜ୍। ସେଥିରେ ହେଉଛି କିଡନୀ ଗୁଡ଼ାରେ ପୁରା ତାର କିଡନୀ ସାରା ଗୋଟେ ଗୋଟେ ସିଷ୍ଟ ହେଇଯାଏ, ଅଙ୍ଗୁର କୋଳି ଭଳିଆ ଦାନା ହେଇଯାଏ। ତା ସହିତ ଆହୁରି ବି autosomal recessive polycystic kidney disease, Alport syndrome, Fabry disease, ଏମିତି ଡିଜିଜ୍। ଆଉ କିଛି ଅଛି ଯେଉଁଟାକି ଗୋଡ଼ ହାତ ଫୁଲେ, ଛୋଟ ଛୁଆଙ୍କୁ ହୁଏ, ସେଟା ହେଉଛି ତାକୁ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ବୋଲି କୁହନ୍ତି। ସେଇଥିରେ ବି ଯଦି ସେଇଟା ଲେସ୍ ଦେନ୍ 1 ଇୟର୍ ହୁଏ, ତାହେଲେ ବି ଆମର କିଡନୀ ଇଏ ହେବାର, ମାନେ ବଂଶଗତ ହେବାର ଥାଏ। କିନ୍ତୁ ସାଧାରଣତଃ ଆମ ଲୋକଙ୍କର ଧାରଣା ଯେଉଁଟାକି ଆମର ରିସ୍କ ଫ୍ୟାକ୍ଟର ପାଇଁ ହେଇଥାଏ, ଯେଉଁଟାକି ସାର୍ କହିଲେ, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆଉ ଯେଉଁ ଧରାଯାଉ ଏକ୍ୟୁଟ୍ କିଡନୀ ଇଞ୍ଜୁରି, ସାପ କାମୁଡ଼ା କି ଇନଫେକ୍ସନ୍ କି ମ୍ୟାଲେରିଆ, ଏଗୁଡ଼ା ସାଧାରଣତଃ ବଂଶରୁ ବଂଶ ଯାଇନଥାଏ।
ଆଜ୍ଞା,
ହଁ, ଯଦି ବଂଶରୁ ବଂଶ ରିସ୍କ ଫ୍ୟାକ୍ଟର ଆସିପାରେ, ଯେମିତିକି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏଇଟା ବଂଶକୁ ବଂଶ ଆସିପାରେ। ତାକୁ ଯଦି ସେ ଯଦି ତାର ନେକ୍ସଟ ଜେନେରେସନ୍ ଯଦି ତାକୁ ସତର୍କ ନ ରହୁଛି, ତାହେଲେ ତାକୁ କିଡନୀ ଫେଲିୟର ହେଇପାରେ। କିନ୍ତୁ ତାର ଫାଦରକୁ ଯେ ଡାଇବେଟିସ୍, ବ୍ଲଡ଼ ପ୍ରେସର ପାଇଁ କିଡନୀ ପ୍ରୋବ୍ଲେମ୍ ହେଇଛି, ତାର ସନ୍କୁ ବି ସେଇଆ ହେବ, ସେମିତି କିଛି ମାନେ ଗ୍ୟାରେଣ୍ଟି ନାହିଁ। ତ only 10 to 20% kidney disease are hereditary. ନହେଲେ ମ୍ୟାକ୍ସିମମ୍ ହେଉଛି ଆମର ଯେଉଁଠି ସାର୍ ଯେଉଁଟା କହିଲେ, ଆମର due to risk factors like diabetes, blood pressure, obesity and altered food habit and bad behaviours। ତ ଏଇଗୁଡ଼ା ସବୁ ପାଇଁ କିଡନୀ ଡିଜିଜ୍ ହୁଏ।
ତ ବର୍ତ୍ତମାନ କେତେ କମନ ହେଇଗଲାଣି ଏଇ ଯୋଉ କିଡନୀ ଫେଲିଓର ହବା ଅବା କିଡନୀ ଡିଜିଜ ଦେଖାଯିବା, କେତେ କମନ ହେଇଗଲାଣି?
ବର୍ତ୍ତମାନ ଆମର ହେଉଛି ପ୍ରାୟ 10 ଲକ୍ଷରେ 800 ଲୋକଙ୍କୁ କିଡନୀ ରୋଗ ହେଉଛି ଆମର ଇଣ୍ଡିଆରେ। ତା ଭିତରୁ 200 ଲୋକ ହେଉଛି ଏଣ୍ଡ ଷ୍ଟେଜ୍ ରେନାଲ୍ ଡିଜିଜ୍ ବା ଡାୟାଲିସିସ୍କୁ କି ବା କିଡନୀ ଟ୍ରାନ୍ସପ୍ଲାଣ୍ଟ ପ୍ରୋସ୍ପେକ୍ଟକୁ ଯାଉଛନ୍ତି। ଆଉ ଆରାଉଣ୍ଡ 10% ଆରାଉଣ୍ଡ ଯେଉଁଟା ଆମର ରିସ୍କ ଫ୍ୟାକ୍ଟର ଅଛି, ତା ଦେହରେ ଆରାଉଣ୍ଡ 20 to 30% ଲୋକ କିଡନୀ ଡିଜିଜ୍କୁ ଆଫେକ୍ଟେଡ଼ ହୁଅନ୍ତି।
ଆଜ୍ଞା, ଡକ୍ଟର ପ୍ରିୟବ୍ରତ ସାର୍, ଆପଣଙ୍କ ଠାରୁ ଜାଣିବି, ଯେମିତିକି ସାର୍ କହିଲେ ବର୍ତ୍ତମାନ ପରସେଣ୍ଟେଜ ହୁଏତ କହିପାରିବା ଗୋଟେ ଇଣ୍ଡିଆରେ ଏତେ ଆମେ କହିପାରିବା ଗୋଟେ କମନ ମାନେ ସିମ୍ପଟମ୍ସ ଆସିଲାଣି, ଅବା ଆମେ କହିବା ଗ୍ରାମାଞ୍ଚଳରେ ବେଶୀ ଦେଖାଯାଏ ନା ଏଇ ସହରାଞ୍ଚଳରେ ଏଇ ରୋଗଟା ବେଶୀ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଜିନିଷଟା ହେଲା ଯେମିତି ସାର୍ କହିଲେ, ଆମର ଇଣ୍ଡିଆକୁ ଆମେ ଡାଇବେଟିସ୍ର ହବ୍ କହୁ। ତ ଡାଇବେଟିସ୍ ଯଦି ହାଇପର ଟେନସନ୍ ବଢ଼ିଲା ଲୋକଙ୍କର କ୍ଷେତ୍ରରେ, ପରସେଣ୍ଟେଜ ଯଦି ବଢ଼ିଲା, ତାହେଲେ କିଡନୀ ଫେଲୁଅର୍ ମଧ୍ୟ ବଢ଼ିବ। ତ ସାଧାରଣତଃ ଷ୍ଟ୍ରେସଫୁଲ୍ ଲାଇଫ୍ ୱିଥ୍ ହେରିଡିଟାରୀ, ଯଦି ଆପଣଙ୍କର ଯେମିତି କହିଲେ ଯଦି ବଂଶଗତ ଥିବ, ୱିଥ୍ ଆପଣ ଷ୍ଟ୍ରେସଫୁଲ୍ ଲାଇଫ୍ ରହୁଛନ୍ତି, ଖାଇବା ପିଇବାରେ ନିୟମିତତା ଅବଲମ୍ବନ ନ କରୁଛନ୍ତି, ତାହେଲେ ଏଇ ଜିନିଷଟି ହେବାର ଚାନ୍ସ ଥାଏ। ତ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଯଦି ଦେଖିବେ, ତାହେଲେ ସହରାଞ୍ଚଳ ଲୋକଙ୍କର ଅଧିକ ଟେଷ୍ଟ କରାଯାଉଛି, ସେଥିପାଇଁ ବୋଧେ ସେମାନଙ୍କଠାରେ ଅଧିକ ମାତ୍ରାରେ ଦେଖାଯାଉଛି। କିନ୍ତୁ ଦେଖିବାକୁ ଗଲେ ଗ୍ରାମାଞ୍ଚଳ ସହରାଞ୍ଚଳ ସେମିତି ଅଧିକ ଡିଫରେନ୍ସ ନଥାଏ। ଆଉ ଗୋଟେ ଜିନିଷ ହେଲା, କେତୋଟି ଆମର ଯେଉଁ କିଡନୀ ଫେଲୁଅର କାରଣ, ଯେମିତି ସାର୍ କହିଲେ, ସର୍ଜିକାଲ କଜେସ୍ ହୋଇପାରେ, ଯେଉଁଟାକୁ ଆମେ ରୋକିପାରିବା, ସେ ଜିନିଷଟା ବହୁତ ଜରୁରୀ। ଯେମିତି ଧରନ୍ତୁ ଜଣଙ୍କର କିଡନୀ, ଦୁଇଟି କିଡନୀରେ ଷ୍ଟୋନ୍ ବନିଛି, ସେଇ କେସ୍ରେ ଯଦି ଆମେ ଠିକ୍ ସମୟରେ ଠିକ୍ ଜିନିଷକୁ ଟ୍ରିଟମେଣ୍ଟ କରିବା, ତାହେଲେ କିଡନୀ ଫେଲୁଅରକୁ ଆମେ ରୋକି ଦେଇପାରିବା, କମ୍ ସେ କମ୍ ଚେକ୍ କରିଦେଇପାରିବା। ଯେମିତି ସାର୍ କହିଲେ, ଗୋଟେ ପୋଷ୍ଟେରିୟର ୟୁରେଥ୍ରାଲ ଭଲ୍ଭ ଗୋଟେ କହିଲେ ଛୋଟ ଛୁଆମାନଙ୍କର ହୁଏ। ତ କେତେଟା କଣ୍ଡିସନ୍ ଥାଏ, ଯେଉଁ କଣ୍ଡିସନକୁ ଯଦି ଆମେ ଠିକ୍ ସମୟରେ ଡିଟେକ୍ଟ କରୁ, ତାହେଲେ ଆମେ କେତେକ ଅଂଶରେ ଆମେ କିଡନୀ ଫେଲୁଅରକୁ ମଧ୍ୟ ପ୍ରିଭେଣ୍ଟ କରିପାରିବା। ତ ଓକେ।
ଆଜ୍ଞା, ତ ବର୍ତ୍ତମାନ ସମୟରେ ଯଦି କିଡନୀର ଯୋଉ ଫେଲୁଅର ହେଉଛି ବା କିଛି ସମସ୍ୟା ଦେଖାଯାଉଛି, ପ୍ରୋସିଜିଓର କ'ଣ ରହୁଛି ଟ୍ରିଟମେଣ୍ଟର?
ପ୍ରୋସିଜର, ହଁ, ପ୍ଲିଜ୍।
ଦେଖନ୍ତୁ, ଯଦି ଆମର କିଡନୀ ରୋଗର ଯଦି ଆମେ ଚିକିତ୍ସା ବିଷୟରେ ଆଲୋଚନା କରିବା, ତାହେଲେ ଆକୁ ଆମେ ଦୁଇ ଭାଗରେ ଯଦି ବିଭକ୍ତ କରିବା। ଗୋଟେ ହେଉଛି ପ୍ରାରମ୍ଭିକ ଅବସ୍ଥାରେ କ'ଣ ଚିକିତ୍ସା କରାଯାଇପାରିବ ଯଦି କିଡନୀ ରୋଗ ଅଛି, ଆଉ ଗୋଟେ ହେଉଛି ଯେତେବେଳେ ଏଣ୍ଡ ଷ୍ଟେଜ୍ କିଡନୀ ପହଞ୍ଚୁଛି, ଏଣ୍ଡ ଷ୍ଟେଜ୍ ଡିଜିଜ୍ରେ ଆମେ କ'ଣ ଚିକିତ୍ସା କରିପାରିବା। ପ୍ରାରମ୍ଭିକ ଯେତେବେଳେ ପର୍ଯ୍ୟାୟରେ କିଡନୀ ରୋଗ ଥାଏ, ସେତେବେଳେ ଆମେ ସାଧାରଣତଃ ଫୋକସ୍ କରିଥାଉ ଯେମିତି ରୋଗଟା ବହୁତ ସ୍ପିଡ଼ରେ ନ ବଢ଼ୁ, ଯେମିତି ତାକୁ ଆମେ ସ୍ଲୋ ଡାଉନ୍ କରିପାରିବା ଏବଂ ରୋଗର ଯେଉଁ ଲକ୍ଷଣ ସବୁ ରହୁଛି ସେ ସବୁକୁ କେମିତି ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରିଥାଉ। ତା ସହିତ ଯେଉଁଟା ଆମେ ପ୍ରଥମେ ଯେଉଁ କାରଣ ପାଇଁ କିଡନୀଟା ଖରାପ ହେଇଛି, ଯଦି ତାର ଡାଇବେଟିସ୍ ଅଛି ଆଉ ସେଥିପାଇଁ କିଡନୀ ଖରାପ ହେଇଛି, ତ ଆମେ ପ୍ରଥମେ ଫୋକସ୍ କରୁ ଡାଇବେଟିସ୍ କେମିତି, ରକ୍ତ ଶର୍କରା କେମିତି କଣ୍ଟ୍ରୋଲରେ ରହିବ। ଯଦି ବ୍ଲଡ଼ ପ୍ରେସର ଅଛି, ବ୍ଲଡ଼ ପ୍ରେସର କେମିତି କଣ୍ଟ୍ରୋଲ କରାଯାଇପାରିବ। ତା ସହିତ ତାର ଯଦି ପରିସ୍ରା କମ୍ ହେଉଛି, ଦେହ ହାତ ଫୁଲୁଛି, ତାକୁ ଆମେ ମେଡ଼ିସିନ ଦେଇଥାଉ ସେଥିପାଇଁ କଣ୍ଟ୍ରୋଲ କରିବାକୁ। ଆଉ ଯେମିତି ଆମେ କିଡନୀର କାମ ସାର୍ ଯେଉଁଟା କହିଥିଲେ, ବିଭିନ୍ନ କ୍ୟାଲସିୟମ୍, ଫସ୍ଫରସ୍ ସବୁ ନିୟନ୍ତ୍ରଣ କରିଥାଏ। ଯଦି ଫସ୍ଫେଟ୍ ବଢ଼ିଗଲା, ତାହେଲେ ତାକୁ ଆମେ ଫସ୍ଫେଟ୍ ବାଇଣ୍ଡର ଇତ୍ୟାଦି ଦେଇଥାଉ। ରକ୍ତହୀନତା ମଧ୍ୟ କିଡନୀ ରୋଗରେ ଦେଖାଯାଇଥାଏ। ରକ୍ତ ବଢ଼ିବା ପାଇଁ ଆମେ ଆଇରନ୍ ସପ୍ଲିମେଣ୍ଟସ୍ ଦେଇଥାଉ ଏବଂ କିଛି ହରମୋନ୍ ଅଛି ଯେଉଁଟା ଏରିଥ୍ରୋପୋଏଟିନ୍, ସେସବୁ ମଧ୍ୟ ଆମେ ଦେଇଥାଉ। ତା ସହିତ ଆହୁରି କିଛି ଅନ୍ୟ ଔଷଧ ଅଛି ଯେଉଁଟା ପାଇଁ ଆମେ ଦେଇଥାଉ ଏବଂ ଏହା ସହିତ ଆମର ଲାଇଫଷ୍ଟାଇଲ୍ ଯେଉଁଟା ଆମେ କହୁଛୁ, ନିଜର ଜୀବନଶୈଳୀ ମଧ୍ୟ କିଛି ପରିମାଣରେ ଚେଞ୍ଜ କରିବାକୁ କୁହାଯାଇଥାଏ। ଯେମିତିକି ଆମେ ତାଙ୍କୁ କିଛି ଶାରୀରିକ ବ୍ୟାୟାମ ନିୟମିତ ଭାବେ କରିବାକୁ କହିଥାଉ। ଖାଦ୍ୟର କିଛି ନିୟନ୍ତ୍ରଣ ରଖିବାକୁ ପଡ଼ିଥାଏ, ଯେମିତିକା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ବେଶୀ ନ ଖାଇବାକୁ ଆମେ ଉପଦେଶ ଦେଇଥାଉ, ଲିମିଟ୍ କରିଥାଉ ପ୍ରୋଟିନ୍ ଇନଟେକ୍କୁ ଏବଂ ଲୁଣ ମଧ୍ୟ କମ୍ ଖାଇବାକୁ କୁହାଯାଇଥାଏ। ଡେଲି ଲେସ୍ ଦେନ୍ 6 ଗ୍ରାମ ଆମେ ଆଡ଼ଭାଇସ୍ କରିଥାଉ ୟୁଜୁଆଲି। ତା ସହିତ ଆହୁରି କିଛି ଜିନିଷ ଅଛି ଯେଉଁଟାକି ହାଇ ପଟାସିୟମ୍ ଯୁକ୍ତ ଖାଦ୍ୟ, ଯେମିତି କିଛି ଫଳରେ ଥାଏ ବହୁତ ଅଧିକ ପଟାସିୟମ୍, କିଛି ପନିପରିବାରେ ଥାଏ, ତ ସେସବୁ ଯେଉଁଥିରେ ଅଧିକ ପଟାସିୟମ୍ ଯୁକ୍ତ ଖାଦ୍ୟ ସେସବୁକୁ ଆମେ ତାଙ୍କୁ ଆଭଏଡ଼ କରିବାକୁ କହିଥାଉ। ତେଣୁ ଖାଦ୍ୟରେ କିଛି ଯତ୍ନବାନ ହେବାକୁ ପଡ଼ିବ, ତା ସହିତ ଜୀବନଶୈଳୀକୁ ଚେଞ୍ଜ କରିବାକୁ ପଡ଼ିବ ଏବଂ ଔଷଧ କିଛି ଚାଲିବ।
ତ ଆପଣଙ୍କ କହିବା ଅନୁସାରେ ମୁଁ ଯଦି ଖାଲି ଦର୍ଶକଙ୍କୁ କ୍ଲିୟର କହିଦେବି, ଯଦି ଡାଇବେଟିସ୍ ଥିବ ତାର ଟ୍ରିଟମେଣ୍ଟ ଅଲଗା ଥିବ, ଯଦି ହାଇ ବ୍ଲଡ ପ୍ରେସର ରହୁଛି ତାର ଟ୍ରିଟମେଣ୍ଟ କିଡନୀ ଫେଲିୟର ହେଲେ ଅଲଗା ରହୁଛି।
ଦେଖନ୍ତୁ, ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର ବି, ବହୁତ ଜଣଙ୍କର ଡାଇବେଟିସ୍ ବି ଥାଏ, ବ୍ଲଡ଼ ପ୍ରେସର ବି ଥାଏ, ତ ସେଠି ଆମକୁ ଡାଇବେଟିସ୍ ବି ଚିକିତ୍ସା କରିବାକୁ ପଡ଼ିବ, ବ୍ଲଡ଼ ପ୍ରେସର ବି ଚିକିତ୍ସା କରିବାକୁ ପଡ଼ିବ ଏବଂ କିଡନୀର ଯେଉଁ ଯେଉଁ ସବୁ କାମ କିଡନୀ କରେ, ସେ ସବୁ ଯେହେତୁ ହେଇପାରୁନି କିଡନୀ ରୋଗରେ, ସେ ସବୁକୁ ବି ଆମକୁ ଚିକିତ୍ସା କରିବାକୁ ପଡ଼ିବ। ଯେମିତି ହାଡ଼ ୱିକ୍ ହେଇଯାଏ, ସେଥିପାଇଁ ଆମକୁ ଭିଟାମିନ୍ ଡି ସପ୍ଲିମେଣ୍ଟ ବେଳେବେଳେ ଦେବାକୁ ପଡ଼େ, କିମ୍ବା ରକ୍ତହୀନତା ଯୋଗୁଁ ସେଟାକୁ ମ୍ୟାନେଜ୍ କରିବାକୁ ପଡ଼େ। ଯଦି ଦେହ ହାତ ଫୁଲୁଛି, ପରିସ୍ରା କମ୍ ରହୁଛି, ତା ପାଇଁ ଔଷଧ ଦେବାକୁ ପଡ଼େ। ଏସବୁ ପ୍ରାରମ୍ଭିକ ପର୍ଯ୍ୟାୟରେ ହେଇଥାଏ। ଯଦି patient end stage renal disease ଯାଉଛି, ଯେଉଁଟା ଷ୍ଟେଜ୍ 5କୁ ଯାଉଛି, ଯଦି କିଡନୀ ପୁରା ଫେଲ୍ ହେଇଯାଇଛି ଯେତେବେଳେ ଆମେ କହୁ, ସେତେବେଳେ ଆମେ ଆଇଦର ତାଙ୍କୁ ଡାଇଲିସିସ୍ରେ ରଖୁ କିମ୍ବା ଟ୍ରାନ୍ସପ୍ଲାଣ୍ଟ ଆଡ଼ଭାଇସ୍ କରିଥାଉ। ଡାଇଲିସିସ୍ ମଧ୍ୟ ଦୁଇ ପ୍ରକାରର ଅଛି। ଗୋଟେ ହେଉଛି ହିମୋଡାଇଲିସିସ୍ ବା ଯେଉଁଟା ବ୍ଲଡ଼ ଡାଇଲିସିସ୍ ବୋଲି ଆମେ କହିଥାଉ। ସେଥିରେ ରକ୍ତକୁ ପ୍ୟୁରିଫାଇ କରାଯାଇଥାଏ, ସଫା କରାଯାଇଥାଏ ଏବଂ ସପ୍ତାହକୁ 2 ଦିନରୁ 3 ଦିନ ସେଇଟା କରାଯାଇଥାଏ। ଆଉ ଗୋଟେ ହେଉଛି ପେରିଟୋନିଆଲ ଡାଇଲିସିସ୍, ଯେଉଁଟାକି ପେଟରେ ଗୋଟେ ଅଲଗା ପ୍ରକାର ପାଣି ପୁରାଯାଏ ଏବଂ କିଛି ସମୟ 4 ଘଣ୍ଟା ରହିଲା ପରେ ସେଇଟା ପୁଣି କାଢ଼ି ଦିଆଯାଏ। ସେଇଟା ପ୍ରତିଦିନ ଦୁଇଥରରୁ ତିନିଥର ଲେଖା କରିବାକୁ ପଡ଼େ। ଆଉ ମୁଖ୍ୟ ଜିନିଷ ହେଉଛି ସେଟା ଘରେ ରୋଗୀ ଘରେ ରହି ସେଟା କରିପାରେ। ଡାଇଲିସିସ୍, ହିମୋଡାଇଲିସିସ୍ ପାଇଁ ହସ୍ପିଟାଲକୁ ଆସିବାକୁ ପଡ଼ିଥାଏ। ଲାଷ୍ଟ ଏବଂ ବେଷ୍ଟ ଅପସନ୍ ହେଉଛି କିଡନୀ ଟ୍ରାନ୍ସପ୍ଲାଣ୍ଟ, ଯେଉଁଟା ଆମର ସବୁଠୁ ଏବେକାର ଆଭେଲେବୁଲ୍ ଡାଟା ହିସାବରେ ସବୁଠୁ ବେଷ୍ଟ ମେଥଡ଼। ଟ୍ରାନ୍ସପ୍ଲାଣ୍ଟ କଲେ ପେସେଣ୍ଟର quality and quantity of life ବହୁତ ଇମ୍ପ୍ରୁଭ୍ ହୋଇଥାଏ। ଏଇ ମୁଖ୍ୟତଃ ଏଇ ତିନି ପ୍ରକାରର ଚିକିତ୍ସା ପଦ୍ଧତି ଥାଏ। ୟା ସହିତ ଯେମିତି ମୁଁ ଆଗରୁ କହିଥିଲି, ଖାଦ୍ୟରେ କଣ୍ଟ୍ରୋଲ, କିଛି ଯତ୍ନବାନ ହେବାକୁ ପଡ଼ିବ ଏବଂ ଜୀବନଶୈଳୀ କିଛି ଚେଞ୍ଜ, ପରିବର୍ତ୍ତନ ଆଣିବାକୁ ପଡ଼ିବ ଏବଂ ନିୟମିତ ଔଷଧ ମଧ୍ୟ ନେବାକୁ ପଡ଼ିବ।
ଆଜ୍ଞା, ଯେମିତି ଆପଣ କହିଲେ ଏତେ ଗୁଡ଼ିଏ ପ୍ରୋସିଜିଓର ଅଛି, ତେବେ କିଡନୀ ଟ୍ରାନ୍ସପ୍ଲାଣ୍ଟ କାହିଁକି କରାଯାଏ ଆଉ କେଉଁ ସମୟରେ କରାଯାଏ, ଏସବୁକୁ ନେଇ ଆଗକୁ ଆଲୋଚନା କରିବା ଗୋଟେ ଛୋଟିଆ ବ୍ରେକ୍ର ସମୟ।
ଡିଜେ ବାଜିବ ନାହିଁ।
ଏ ଅଙ୍କୁଶଟା କଣ ପାଇଁ?
ବନ୍ଦ କରିଦେବ, ତାହେଲେ আমরা କେମିତି ଚଲିବି?
ସେ ପ୍ରତିପୋଷଣ ସରକାର ଆମକୁ ଦେବେ କି?
ତାହେଲେ କାହିଁକି ଏମିତି ନିୟମ ହେଲା? ଡିଜେ ଉପରେ ଅଙ୍କୁଶ ଲଗାଇବା ପାଇଁ ନିଷ୍ପତ୍ତି ନିଆଗଲା।
କାନ ମୁଣ୍ଡ ସବୁ ଦାବଦା ହେଇଯାଉଛି।
କମ ସାଉଣ୍ଡ କରାଯାଉ।
ଡିଜେ ଯୋଗୁଁ ପ୍ରାଣ ହରାଇଥିବା ଖବର ମଧ୍ୟ ସାମ୍ନାକୁ ଆସିଲା।
ଇଏ କେତେ ଆଫେକ୍ଟ କରୁଛି ବୋଲି ତ ମତେ ଡକ୍ଟର ପ୍ରେସକ୍ରାଇବ।
ମ୍ୟାଡାମ, ଆପଣ ହେଡଫୋନ ଲଗାନ୍ତୁ। ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଛାତି ପଡୁଥାଏ ଉଠୁଥାଏ, କିନ୍ତୁ ସେଠି ଗୋଟେ ହେଲେ କମ୍ପ୍ଲେନ ଆସିଲାନି।
ତାହେଲେ ଏଇ ପ୍ରସଙ୍ଗ ଉଠିଲା କାହିଁକି?
ପାର୍ବଣରେ ସବୁବେଳେ
କଣ କରିଦେବା? କଣ ସଲ୍ୟୁସନ? କେତେ ସାଉଣ୍ଡ ଦିଆହବ ସିଏ ଡିସାଇଡ କରିଦେଲେ।
ଏବେ କହିବେ ଜନତା, ଶୁଣିବେ ନେତା, ଶୁଣିବ ପ୍ରଶାସନ। ଜନତା ଜିନ୍ଦାବାଦ। ଆଜି ସନ୍ଧ୍ୟା 6:30।
ଜିନିଷ।
ସିବିଆଇ। ବେଲେଘାଟରେ ଥିବା ସନ୍ଦୀପ ଘୋଷଙ୍କ ଘର ସମେତ କୋଲକାତାର 15ଟି ସ୍ଥାନରେ ସିବିଆଇ ଚଢ଼ାଉ କରିଛି। ସନ୍ଦୀପ ଘୋଷଙ୍କ ଘର ବ୍ୟତୀତ ସିବିଆଇର ଏକ ଟିମ୍ ଆରଜିକର ହସ୍ପିଟାଲ ଫୋରେନ୍ସିକ୍ ଡିପାର୍ଟମେଣ୍ଟର ଡାକ୍ତର ଦେବାଶିଷ ସୋମଙ୍କ ଘରେ ମଧ୍ୟ ପହଞ୍ଚିଛି। ଦେବାଶିଷ ସୋମ ହେଉଛନ୍ତି ସନ୍ଦୀପ ଘୋଷଙ୍କର ଅତି ନିକଟତର। ଦେବାଶିଷଙ୍କ ଘର କୋଲକାତାର କେଶୋଟପୁରରେ ବୋଲି ଜଣାପଡ଼ିଛି। ମେସେଜିଂ ଆପ୍ ଟେଲିଗ୍ରାମର ପ୍ରତିଷ୍ଠାତା ତଥା ସିଇଓ ଗିରଫ। ପ୍ୟାରିସ୍ ବିମାନବନ୍ଦରରୁ ପାଭେଲ ଡୁରୋଭକୁ ଗିରଫ କଲା ପୋଲିସ। ପ୍ରାଇଭେଟ ଜେଟ୍ରେ ଆଜରବୈଜାନ ଯିବା ବେଳେ ଗିରଫ ହୋଇଛନ୍ତି। ପୂର୍ବରୁ ଗିରଫ ୱାରେଣ୍ଟ ଜାରି କରିଥିଲା ଫ୍ରାନ୍ସ। ଟେଲିଗ୍ରାମ ଦ୍ୱାରା ଅପରାଧିକ ଗତିବିଧି ଚଳାଉଥିବାର ଅଭିଯୋଗ ହୋଇଥିଲା। ପରିଚାଳନାଗତ ତ୍ରୁଟି ପାଇଁ ଅପରାଧିକ କାର୍ଯ୍ୟକଳାପ ବଢ଼ୁଛି ବୋଲି କୁହାଯାଉଛି। ଆସନ୍ତା ବର୍ଷ ଫେବୃଆରୀରେ ପୃଥିବୀକୁ ଫେରିବେ ଆମେରିକା ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କର ସହଯୋଗୀ ବୁଚ୍ ୱିଲମୋର। ପ୍ରତ୍ୟାବର୍ତ୍ତନ ନେଇ ଆମେରିକା।
ଦର୍ଶକ ବନ୍ଧୁ, ଆଜି ମାଇ ଡକ୍ଟର ଆମେ ଆଲୋଚନା କରୁଛେ କିଡନୀ ରୋଗ ବିଷୟରେ ଏବଂ କିଡନୀ ରୋଗ କାହିଁକି ହୁଏ ଅବା ତାର କେମିତି କ'ଣ ଟ୍ରାନ୍ସପ୍ଲାଣ୍ଟ କରାଯାଏ, ନିରାକରଣ କ'ଣ, କେତେ ସତର୍କତା ଆପଣ ମାନେ ଅବଲମ୍ବନ କରିବା ଦରକାର। ଏମିତି ବର୍ତ୍ତମାନ ସମୟରେ ଜୀବନଶୈଳୀ ଗୋଟେ ବଡ଼ ଭୂମିକା ରହୁଛି। କିଡନୀକୁ ଆପଣ ଯଦି ସୁସ୍ଥ ରଖିବେ, ଯେମିତି ଡାକ୍ତରମାନେ କହୁଛନ୍ତି। ଡାକ୍ତର ପ୍ରିୟବ୍ରତ ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏଇ ଯେଉଁ କିଡନୀ ଟ୍ରାନ୍ସପ୍ଲାଣ୍ଟ ବିଷୟରେ ତାପସ ସାର୍ କହୁଥିଲେ, ଏଇ କିଡନୀ ଟ୍ରାନ୍ସପ୍ଲାଣ୍ଟର ପ୍ରୋସିଜିଓର କ'ଣ ଅବା କେଉଁ ସମୟରେ ଦରକାର ହୁଏ କି ହଁ ବର୍ତ୍ତମାନ କିଡନୀ ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକ ରହୁଛି?
ଯେମିତି ସାର୍ କହିଲେ, ଏବେ ବର୍ତ୍ତମାନ ଆମେ ସାଧାରଣତଃ ଇକୋନୋମିକାଲି ପ୍ରଡକ୍ଟିଭ୍ ଲାଇଫ୍ ଯେତେବେଳେ ଦେଖୁ, ଗୋଟେ ଲୋକର ସାଧାରଣତଃ 20ରୁ 35 ବର୍ଷ କି 40 ବର୍ଷ ହେଉଛି ଇକୋନୋମିକାଲି ପ୍ରଡକ୍ଟିଭ୍ ଲାଇଫ୍, ଯେଉଁଥିରେ ସିଏ ପରିବାରର ଭରଣ ପୋଷଣ କରିବା ପାଇଁ କାମ କରେ, ନିଜର ଭବିଷ୍ୟତ ଜୀବନ ପାଇଁ କିଛି ସଞ୍ଚୟ କରେ, ଯାହା କିଛି କରେ, ଏଇ 20ରୁ 40 ଭିତରେ ପ୍ରଡକ୍ଟିଭ୍ ଲାଇଫ୍ ଥାଏ। ତ ସେଇ ଭିତରେ ଯଦି ଟ୍ରାନ୍ସପ୍ଲାଣ୍ଟ ଆଉ ଡାୟାଲିସିସ୍କୁ ଦେଖିବା, ତ ଡାୟାଲିସିସ୍ କଲେ he will be bind into the hospital, ମାନେ ବାରମ୍ବାର ହସ୍ପିଟାଲକୁ ଯାଉଥିବାକୁ ପଡ଼ିବ, ଡାୟାଲିସିସ୍ କରୁଥିବାକୁ ପଡ଼ିବ। ତ ତାର ଧୀରେ ଧୀରେ ପ୍ରଡକ୍ଟିଭିଟି ବହୁତ କମିଯାଏ। ଆଉ ଯଦି ତା ଉପରେ ହିଁ ପରିବାର ନିର୍ଭର କରୁଛି, ତ ସେଇ କେସ୍ରେ ଆମେ କହୁ ସାଧାରଣତଃ ଟ୍ରାନ୍ସପ୍ଲାଣ୍ଟ is a better ଜିନିଷ, କାରଣ ସେଥିରେ ନା ଡାୟାଲିସିସ୍ର ଜିନିଷ ରହିବ ଆଉ ତାର ପ୍ରଡକ୍ଟିଭିଟି ଇକୋନୋମିକାଲି ମଧ୍ୟ ଅଧିକ ରହିବ। ତ ସାଧାରଣତଃ ୟଙ୍ଗ ଏଜ୍ ଯଦି ଅଛନ୍ତି, ଆମେ କହୁ ଟ୍ରାନ୍ସପ୍ଲାଣ୍ଟ ବେଟର ପ୍ରୋସିଜର। କାରଣ ଏଥିରେ କ'ଣ ହୁଏ, ସାଧାରଣତଃ ଟ୍ରାନ୍ସପ୍ଲାଣ୍ଟ ଅର୍ଥ କ'ଣ? ଆମେ ଜଣଙ୍କଠୁ କିଡନୀ ଆଣୁ, ନିହାତି ତାଙ୍କର ଜିନ୍ ରିଲେଟେଡ୍ ଲୋକ ଯିଏ ଥିବେ ତାଙ୍କଠୁ ଗୋଟେ କିଡନୀ ଆଣୁ, ଆଣିକି ଆମର ରୋଗୀ ଯିଏ ଥାଆନ୍ତି, ଯେଉଁମାନଙ୍କର କିଡନୀଟି ଫେଲ୍ ହେଇଯାଇଛି, ଦୁଇଟି ଯାକ କିଡନୀ ଫେଲ୍ ହେଇଯାଇଛି, ଆମେ ସେଇ କିଡନୀଟିକୁ ସେଇଠି ଯୋଡ଼ି ଦେଉ, ଯାହାଫଳରେ ଯେଉଁ କିଡନୀଟି ତାଙ୍କର ଯେଉଁ କାମ କରିପାରୁନି, ବର୍ତ୍ତମାନ ନୂଆ କିଡନୀଟି ସେ କାମଟିକୁ କରେ। ତ ଯାହାଫଳରେ ଆପଣ ଯେଉଁ ଡାୟାଲିସିସ୍ ପାଇଁ ବାରମ୍ବାର ହସ୍ପିଟାଲ ଯାଉଥିଲେ, ସେଥିରୁ ମୁକ୍ତି ମିଳେ। ଆଉ ଏଇଟା ଗୋଟେ ସିଙ୍ଗଲ ଟାଇମ୍ ପ୍ରୋସିଜର ହୁଏ। ତାପରେ ଧୀରେ ଧୀରେ ସେ ଯେତେବେଳେ ରିକଭର ହେଇଯାଆନ୍ତି, 3ରୁ 6 ମାସ ସାଧାରଣତଃ ଲାଗେ, ପୁରା ରିକଭର ହେଇଯାଆନ୍ତି, ନର୍ମାଲ କାମ ଦାମକୁ ଆସିପାରିବେ, ନର୍ମାଲ ଲାଇଫ୍ର ପ୍ରଡକ୍ଟିଭିଟି ବଢ଼େଇ ପାରିବେ, ସବୁ କିଛି କରିପାରିବେ and he can lead a very normal life. କିନ୍ତୁ ତାପରେ ମଧ୍ୟ କିଛିଟା ଜିନିଷ ପ୍ରତି ତାଙ୍କୁ ଜୀବନ ପ୍ରତି ଟିକେ ସଜାଗ ରହିବାକୁ ପଡ଼ିବ, ଔଷଧ କେତେଟା କଣ୍ଟିନ୍ୟୁ କରିବାକୁ ପଡ଼ିବ ଆଉ ଡକ୍ଟରଙ୍କ ପରାମର୍ଶ ମଧ୍ୟ ନେବାକୁ ପଡ଼ିବ। ତ ଟ୍ରାନ୍ସପ୍ଲାଣ୍ଟ ସେଥିପାଇଁ ଆମେ କହୁ, ଯଦି ଇକୋନୋମିକାଲି ଗୋଟେ ରୋଗୀର ଯଦି 20ରୁ 35 40 ବର୍ଷ ଭିତରେ ତାର ପ୍ରଡକ୍ଟିଭ ଲାଇଫ୍ ଭିତରେ ସବୁବେଳେ transplant is always a better rather than a kidney ମାନେ ଡାୟାଲିସିସ୍ ପୂର୍ବରୁ।
ଆଜ୍ଞା, ତ ୱାନ୍ସ ଟ୍ରାନ୍ସପ୍ଲାଣ୍ଟ ହେଇଗଲା କିଡନୀ, ତାପରେ ଆମେ କହିପାରିବା he can be or she can be lead a healthy life?
ୟା, ଆଉ ଗୋଟେ ବଡ଼ ଜିନିଷ ହେଲା, ବର୍ତ୍ତମାନ ବହୁତ ଆଧୁନିକ ପ୍ରୋସିଜର ସବୁ ଆସିଲାଣି, ଯାହାଫଳରେ ଆମେ ଜିନିଷଟାକୁ ବହୁତ କମ୍ ଦିନରେ ହୁଏତ ଡୋନର, ଏଇଥିରେ ବହୁତ ଲୋକଙ୍କ କୋଶ୍ଚିନ୍ ଆସେ କି ଡୋନରର କ'ଣ ହେବ, ଆମେ ଗୋଟେ କିଡନୀ ଦେଇଦେଲେ ଆମର ଜୀବନ କ'ଣ ହେବ? ତ ଏଥିରୁ ଆମେ ସମସ୍ତଙ୍କୁ ଗୋଟେ କ୍ଲିୟର କଟ୍ ସନ୍ଦେଶ ଦେବାକୁ ଚାହିଁବା, ଯଦି ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛନ୍ତି, କାରଣ ଆମେ ସାଧାରଣତଃ ସ୍କ୍ରିନ୍ କରିକି ଟ୍ରାନ୍ସପ୍ଲାଣ୍ଟ ପାଇଁ ନଉ, ଏମିତି ମନ ଇଚ୍ଛା କାହାକୁ ଟ୍ରାନ୍ସପ୍ଲାଣ୍ଟ ପାଇଁ ନିଆଯାଏନି। ଯଦି ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛନ୍ତି, ତାହେଲେ ଗୋଟିଏ କିଡନୀରେ ସେ ନର୍ମାଲ ଜୀବନଯାପନ କରିପାରିବେ। ସାଧାରଣତଃ ଲାପ୍ରୋସ୍କୋପି କିମ୍ବା ରୋବୋଟିକ୍ ଦ୍ୱାରା କରୁଛନ୍ତି, ଯେଉଁଟାକି ଆମେ କରୁଛୁ ସାଧାରଣତଃ, ଆମେ ବହୁତ ଏଥିରେ ଲାପ୍ରୋସ୍କୋପିରେ ଆମେ ପ୍ରୋସିଜର ସବୁ କରୁଛୁ। ତ ସେଇ ଜିନିଷ କରିବା, ଆମେ 3ରୁ 4 ଦିନ ଭିତରେ ଆମେ ସାଧାରଣତଃ ଘରକୁ ଛାଡ଼ୁ, 2-3 ସପ୍ତାହ ଭିତରେ ସେ ନର୍ମାଲ ଲାଇଫକୁ ଆସିପାରନ୍ତି।
ତ ଏଇ ପ୍ରୋସିଜର ଯଦି ଫାଇଦା ଉଠେଇ ପାରିବେ ଲୋକ, ତାହେଲେ ଗୋଟେ ବଢ଼ିଆ ପ୍ରଡକ୍ଟିଭ ଲାଇଫ୍ ବୋଥ୍ ଡୋନର ଆଉ ରେସିପିଏଣ୍ଟ ଦୁଇ ଜଣ ଯାକ କରିପାରିବେ।
ଆଜ୍ଞା, ଡାକ୍ତର ବିଶ୍ୱରଞ୍ଜନ ସାର୍, ବର୍ତ୍ତମାନ ସମୟରେ ଲୋକ କେତେ ଆୱେର ହେଲେଣି ଏଇ କିଡନୀ ଟ୍ରାନ୍ସପ୍ଲାଣ୍ଟକୁ ନେଇ ଅବା କିଡନୀ ରୋଗକୁ ନେଇ କେତେ ଆୱେର ହେଲେଣି?
ନିଶ୍ଚୟ, ଆମେ ତ ପ୍ରୋସିଜିଓର ପ୍ଲସ୍ ମେଥଡ଼୍ସ ପୂର୍ବରୁ ତାର ଆମେ general aspect of the transplant ବି ଆମେ ଜାଣିବା ଦରକାର। ସାଧାରଣତଃ 18ରୁ 60 ବର୍ଷ ପର୍ଯ୍ୟନ୍ତ ଡୋନର କିଡ଼ନୀ ଦେଇପାରିବେ। ତାଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ନଥିବା ଦରକାର। ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର ଥିବ, ଯଦି ସିଙ୍ଗଲ ଡ୍ରଗ୍ସ ଖାଉଥିବେ, ତାଙ୍କୁ ସ୍କ୍ରିନ୍ କରିକି ନିଆଯାଏ। 60ରୁ 70 ଇୟର୍ସ ଆମେ ତାଙ୍କୁ ପ୍ରଥମେ ଦେଖିବୁ, ପରୀକ୍ଷା ନିରୀକ୍ଷା କରିବୁ ଯେ ସିଏ କିଡ଼ନୀ ଦେଇପାରିବେ କି ନାହିଁ। କିଡ଼ନୀ ଯେଉଁ ଟ୍ରାନ୍ସପ୍ଲାଣ୍ଟ ହୁଏ, ତା ପୂର୍ବରୁ ତାଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଟେଷ୍ଟ କରିକି ନିଆଯାଏ। ତ କିଡ଼ନୀ ଆମର ଲକ୍ଷ୍ୟ ଥାଏ ଯେ ଯେଉଁ କିଡ଼ନୀ ଯିଏ ଦେବ, ସିଏ ତା'ର ଲାଇଫଟାକୁ ଯେମିତି ବଞ୍ଚିବା କଥା ବଞ୍ଚିବ। ତ ସାଧାରଣତଃ ପେସେଣ୍ଟ ଦେହରେ ଗୋଟେ କିଡ଼ନୀ ହିଁ ଲାଗେ, ଆଉ ତା'ର ଯେଉଁ ପୂର୍ବ ଦୁଇଟି ଖରାପ କିଡ଼ନୀ, ସେଇ ଦୁଇଟି ବି ତା'ର ଯେମିତି ତା'ର ଜାଗାରେ ଥାଏ, ସେ ଦୁଇଟିରୁ କେଉଁଟାକୁ ବାହାର କରାଯାଏ ନାହିଁ। ଆଉ ଯେଉଁ ନୂଆ କିଡ଼ନୀଟେ ଯାଇକି ଲାଗେ, ଆର କିଡ଼ନୀର ଯେଉଁ କିଛି ଫଙ୍କସନ୍ ଥାଏ, 5%, 6% ଥାଏ, ତା ସହିତ ଏଇଟା ନୂଆ କିଡ଼ନୀର ଫଙ୍କସନ୍ ମିଶିଲା ପରେ ଯାଇକି ଏଇଟା କାମ କରେ ପୁରା, ତ ପେସେଣ୍ଟ ସୁସ୍ଥ ରୁହେ। କିନ୍ତୁ ଲୋକଙ୍କର ସାଧାରଣ ପ୍ରାୟ ମୁଁ ଦେଖିଛି, ପେସେଣ୍ଟସ୍ ମାନେ ଆସନ୍ତି ଯେ ଟ୍ରାନ୍ସପ୍ଲାଣ୍ଟ କରିଲାର ପରେ ପେସେଣ୍ଟ ହେଉଛି ବହୁତ ଖର୍ଚ୍ଚ ହୁଏ ଆଉ ପେସେଣ୍ଟ ସର୍ଭାଇଭ୍ କରନ୍ତି ନାହିଁ। ସବୁ ଗାଁରେ କି ଆମର ଜେନେରାଲ ଲୋକଙ୍କ ଭିତରେ ଏଇଟା ଗୋଟେ ଭୁଲ କଥା ସ୍ପ୍ରେଡ଼ ହେଇକି ରହିଛି। ସାଧାରଣତଃ ଆମର ଯାହାର ଆମର ବୁକ୍ସ ହିସାବରେ ଅପ୍ ଟୁ 10 ଇୟର୍ସ ପର୍ଯ୍ୟନ୍ତ 90% ଲୋକ ସର୍ଭାଇଭ୍ କରନ୍ତି। 5 ଇୟର୍ସ ପର୍ଯ୍ୟନ୍ତ 95%, ମାନେ 100ରୁ 95% ଲୋକ ସର୍ଭାଇଭ୍ କରନ୍ତି। ତ ଯେଉଁ ଖର୍ଚ୍ଚକୁ ଯେଉଁ ଆସେ, ବର୍ତ୍ତମାନ ଆମେ ବର୍ତ୍ତମାନ ସମ୍ ଅଲ୍ଟିମେଟ୍ ଆମେ ଯେଉଁ ଟ୍ରାନ୍ସପ୍ଲାଣ୍ଟ ବର୍ତ୍ତମାନ ହେଉଛି, ଏଠି ଆମର ବର୍ତ୍ତମାନ BSKY ମାଧ୍ୟମରେ ବି ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି। Plus Doctor Priyabrata, he is doing advance donor laparotomy, ଯେଉଁଟାକି ଲାପ୍ରୋସ୍କୋପିକ୍, ଯେଉଁଟାକି ଆଉ କେଉଁ ହସ୍ପିଟାଲରେ ପ୍ରାୟ ଆଭେଲେବୁଲ୍ ନାହିଁ। ତ ସେସବୁ ଜିନିଷ ହେଇପାରୁଛି। ତ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ବି ଫାଷ୍ଟ 2 ଟୁ 3 ମନ୍ଥସ୍ କିଛି ଏକ୍ସପେନ୍ସିଭ୍ ଆସେ, କିନ୍ତୁ ତାପରେ 5 ଟୁ 6 ମନ୍ଥସ୍ ପରେ, ଯେମିତି ଡକ୍ଟର ପ୍ରିୟବ୍ରତ କହିଲେ, ବହୁତ ହିଁ ଖର୍ଚ୍ଚ କମିଯାଏ। କିନ୍ତୁ ପେସେଣ୍ଟ ହେଉଛି ତାପରେ ପେସେଣ୍ଟ ଲୋକ ଭାବନ୍ତି ଯେ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ପେସେଣ୍ଟ ହେଉଛି ପୁରା ସବୁ ଜିନିଷ ନର୍ମାଲି କରିବ, ଇଏ କରିବ। ହଁ, ସବୁ ଜିନିଷ ନର୍ମାଲି ସେ କରିପାରିବ, କିନ୍ତୁ ତାକୁ ଟିକେ ସଜାଗ ରହିବାକୁ ପଡ଼ିବ। ତାକୁ ଅଲଗା ଲୋକଙ୍କ ସହିତ ବେଶୀ ମିଶିବାକୁ ନ ପଡ଼ିବ, ଭିଡ଼କୁ ନ ଯିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ। ତ ଖାଦ୍ୟପେୟରେ ପୁରା ବାଲାନ୍ସ ରଖିକି ଖାଦ୍ୟପେୟ ସେ ସବୁ ଖାଇପାରିବ। ଯେମିତି ଗୋଟେ ନର୍ମାଲ ମଣିଷ ଆମେମାନେ ଖାଉଛେ, ସେ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ସେ ସେମିତି ସବୁ ଜିନିଷ ଖାଇପାରିବ, କିନ୍ତୁ ସେଇଟା ହେଉଛି ଗୋଟେ ବାଲାନ୍ସ ୱେରେ ସେ ଖାଇପାରିବ ତାର। ଆଉ ତାପରେ ତାକୁ ମେଡ଼ିକେସନ୍ସ, ଯେମିତି ଡକ୍ଟର ପ୍ରିୟବ୍ରତ କହିଲେ, କିଛି ମେଡ଼ିକେସନ୍ସରେ ରହିବାକୁ ପଡ଼ିବ। ତା ସହିତ ତାକୁ ସବୁ ମାନେ ବ୍ୟାଡ଼୍ ହ୍ୟାବିଟ୍ସ, ଯଦି ତାର ହେଉଛି ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ବ୍ଲଡ଼ ପ୍ରେସର, ଡାଇବେଟିସ୍ କିଛି ବି ରହୁଛି, ତାର ଆଗରୁ ଥିବ କିମ୍ବା ତାପରେ ଡେଭଲପ୍ କରିବ, ତାକୁ ବି ଆମେ ଷ୍ଟ୍ରିକ୍ଟ କଣ୍ଟ୍ରୋଲ କଲେ ଟ୍ରାନ୍ସପ୍ଲାଣ୍ଟ କିଡ଼ନୀ ସୁରକ୍ଷିତ ରହିପାରିବ। ତାପରେ ପ୍ରତି ମାସକୁ ମାସ ତାକୁ ଚେକଅପ୍ କରିବାକୁ ପଡ଼ିବ। ଯେତେବେଳେ ନହେଲେ ଆଟଲିଷ୍ଟ 2 ମନ୍ଥସ୍ ଥରେ ଚେକଅପ୍ କରିବାକୁ ପଡ଼ିବ। ଦୁଇଟା ଆସ୍ପେକ୍ଟ ଚେକଅପ୍ କରିବାକୁ ପଡ଼େ। ଗୋଟେ ହେଉଛି ନେଫ୍ରୋଲୋଜିଷ୍ଟ ଆସ୍ପେକ୍ଟ, ଯେ କିଡ଼ନୀ କେମିତି କାମ କରୁଛି, ତାର ରିପୋର୍ଟସ୍ କ'ଣ ରହୁଛି, ତା ପାଇଁ ଆଉ କିଛି ଆଉ ପେସେଣ୍ଟ ଦେହରେ କିଛି ରିସ୍କ ଫ୍ୟାକ୍ଟର ଡେଭଲପ୍ କଲାଣି କି, ଯେଉଁଟାକି ଟ୍ରାନ୍ସପ୍ଲାଣ୍ଟକୁ ଇଏ କରିବ, ଇନଫେକ୍ସନ୍ ଏକା କିଛି ଡେଭଲପ୍ କଲାଣି କି, କିମ୍ବା ସର୍ଜିକାଲ ଆସ୍ପେକ୍ଟ, ଯେଉଁଟାକି ଯିଏ ୟୁରୋଲୋଜିଷ୍ଟ କରିଥିବେ ତାଙ୍କୁ ବି ପ୍ରଥମେ ଆଟଲିଷ୍ଟ 2 ମନ୍ଥସ୍, 3 ମନ୍ଥସ୍ କି 6 ମନ୍ଥସ୍ ଥରେ ଯେ କିଛି ଅବଷ୍ଟ୍ରକ୍ସନ୍ ହେଲାଣି କି, କିଡ଼ନୀର ଯେଉଁ ବାଟେ ତାର ପରିସ୍ରା ଏକ୍ସକ୍ରିସନ୍ ହେଉଛି ସେ ବାଟରେ କିଛି ଅସୁବିଧା ସୁବିଧା ଅଛି କି, ସେସବୁକୁ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା, ତ ଯେମିତିକି ବିଶ୍ୱରଞ୍ଜନ ସାର୍ କହିଲେ, ଡାକ୍ତର ତାପସ ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ଯେମିତି ସାର୍ କହିଲେ କି ଯୋଉ ତା ପରର କିଡନୀ ଟ୍ରାନ୍ସପ୍ଲାଣ୍ଟ ପରର ବି ଭୂମିକା ଥାଏ, ମୁଖ୍ୟ ଭୂମିକା। କେମିତି କ'ଣ ଆପଣ ଆପଣଙ୍କର ଯୋଉ କିଡନୀ, ନୂଆ କିଡନୀଟା ଆପଣଙ୍କର ବଡିରେ ଲାଗିଛି, ତାକୁ କେମିତି ଆପଣ ସୁରକ୍ଷିତ ରଖିପାରିବେ? ବାଲାନ୍ସଡ ଫୁଡ, ଲାଇଫଷ୍ଟାଇଲ ସବୁ କିଛି ଦରକାର। କ'ଣ କ'ଣ ସବୁ ତା ପାଇଁ ପ୍ରୋସିଜିଓର ରହିଛି?
ଦେଖନ୍ତୁ, ଯେଉଁଟା କହିଲେ, ଯେଉଁଟା ଟ୍ରାନ୍ସପ୍ଲାଣ୍ଟ ଜଣଙ୍କର ହେଇଗଲା, କିନ୍ତୁ ତାକୁ ଯେଉଁଟା ସାର୍ କହିଲେ, ରେଗୁଲାର ତାକୁ ମେଡ଼ିକେସନ୍ସ ନେବାକୁ ପଡ଼ିବ। ଯେଉଁ ମେଡ଼ିକେସନ୍ ଦିଆଯାଇଥାଏ, ସାଧାରଣତଃ ଗୋଟେ ଲୋକ ଦେହରେ ଯେତେବେଳେ କିଡ଼ନୀଟା ଲାଗୁଛି, ତ ସେଇଟା ସେ ଲୋକ ପାଇଁ ବାହାର ଜିନିଷ।
ତେଣୁ ସେ ଜିନିଷକୁ ଆମର ବଡି ସବୁବେଳେ ଚାହେଁ ଯେଉଁ ବାହାରର କିଡନୀଟାକୁ ରିଜେକ୍ଟ କରିଦେବା ପାଇଁ। ଦେହରୁ ଯେମିତି ଆମର କୌଣସି ଇନଫେକ୍ସନ୍ ହେଲେ ଯେମିତି ବଡି, ଆମ ନିଜ ବଡି ସେ ଇନଫେକ୍ସନ୍କୁ ଫାଇଟ୍ କରେ, ଯେମିତି ବାହାରର ଜିନିଷ କିଛି ଯଦି ଆସିବ, ଆମ ବଡି ପ୍ରଥମେ ତାକୁ ଫାଇଟ୍ କରିକି ବାହାରକୁ କାଢ଼ିଦେବାକୁ ଚେଷ୍ଟା କରେ। ତ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ ଆମେ କରୁ, କିଛି ଔଷଧ ଦେଇଥାଉ ଯେଉଁ ସେଇ ବଡିର ଟିକେ ଫାଇଟିଂ କାପାସିଟିକୁ କମେଇ ଦେବା ପାଇଁ, ସୋ that ସେ ଯେଉଁ କିଡନୀଟା ତା ଦେହରେ ଠିକ୍ସେ ରହିବ ଏବଂ ଠିକ୍ କାର୍ଯ୍ୟ କରିବ। କିନ୍ତୁ ତାର ସାଇଡ୍ ଇଫେକ୍ଟରେ ସେ ରୋଗୀର କିଛି ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମ୍ ହେଇଯାଏ। କିନ୍ତୁ ସେ ମେଡ଼ିସିନ ଆମେ ରେଗୁଲାର ଏଥିପାଇଁ ଦେବାକୁ ପଡ଼େ, ନହେଲେ କିଡନୀର ରିଜେକ୍ସନ୍ ହେଇଯିବାର ଚାନ୍ସ ଥାଏ। ଯେଉଁ କିଡନୀଟା ଦେହରେ ଲାଗିଛି, ସେଟା ରିଜେକ୍ସନ୍ ନ ହେବା ପାଇଁ ସେ ମେଡ଼ିସିନ ଲାଇଫ୍ ଲଙ୍ଗ କଣ୍ଟିନ୍ୟୁ କରିବାକୁ ପଡ଼େ। ପ୍ରଥମ କିଛି ଦିନ ପର୍ଯ୍ୟନ୍ତ ସେଇଟା ଟିକେ ଅଧିକ ମାତ୍ରାରେ ଡୋଜ୍ ଦିଆଯାଇଥାଏ ଏବଂ ସମୟକ୍ରମେ ଧୀରେ ଧୀରେ ତାର ଡୋଜ୍ କମାଯାଇଥାଏ। ଏବଂ ସେଇ ଯେଉଁ ସାଇଡ୍ ଇଫେକ୍ଟ କଥା କହିବାକୁ ଯଦି ଯିବା ଆମେ, ତାହେଲେ ତାର ଯେଉଁ ରିଜେକ୍ସନ୍ ପ୍ରିଭେଣ୍ଟ କରିବା ପାଇଁ ଯେଉଁ ମେଡ଼ିସିନ ସବୁ ଦେଇଥାଉ, ତାର ସାଇଡ୍ ଇଫେକ୍ଟରେ ଇନଫେକ୍ସନ୍ ଏକ ହେବାର ସମ୍ଭାବନା ଥାଏ ଏବଂ ଲଙ୍ଗ ଟର୍ମରେ କେତେକାଂଶରେ କିଛି କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ଥାଏ। କିନ୍ତୁ ଏସବୁ ଯେଉଁ ସାଇଡ୍ ଇଫେକ୍ଟ ସବୁ ରହିଛି, ବେନିଫିଟ୍ ତୁଳନାରେ ସେସବୁ ବହୁତ କମ୍।
ଆଜ୍ଞା।
ଆଉ ଯେଉଁଟା ସାର୍ କହିଲେ, ଖାଦ୍ୟପେୟରେ ଆମକୁ କିଛି ଗୋଟେ ହାଇଜିନିକ୍ ମେଣ୍ଟେନ୍ କରିବାକୁ ପଡ଼ିବ, କାହିଁକିନା ଯେଉଁ କହିଲେ ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ତେଣୁ ଖାଦ୍ୟପେୟ ନିୟନ୍ତ୍ରଣ ରହିବାକୁ ପଡ଼ିବ, ବାହାରେ ଭିଡ଼ ଫିଡ଼କୁ ସବୁ ଲୋକକୁ ଯିବାକୁ ଆଭଏଡ଼ କରିବାକୁ ପଡ଼ିବ, ଯେମିତି ମୋଷ୍ଟଲି ତାକୁ ଇନଫେକ୍ସନ୍ ନ ହୁଏ। ଏବଂ ଔଷଧ ତାକୁ ବନ୍ଦ କରିବାର ନାହିଁ, ରେଗୁଲାରଲି ସେ ଡକ୍ଟରଙ୍କୁ ଚେକଅପ୍ କରିବ ଏବଂ ରେଗୁଲାର ଔଷଧ ଖାଇବେ।
ଆଜ୍ଞା, ଟ୍ରିଟମେଣ୍ଟ ପ୍ରୋସିଜର କଣ୍ଟିନ୍ୟୁ ରହିବା ଦରକାର। ଶେଷ ପ୍ରଶ୍ନ ସାର୍ଙ୍କୁ ପଚାରିବି, ପ୍ରିୟବ୍ରତ ସାର୍ଙ୍କୁ, କ'ଣ ଆଡଭାଇସ୍ ଦେବେ ଦର୍ଶକମାନଙ୍କୁ ବର୍ତ୍ତମାନ?
ଆଜ୍ଞା, ଏବଂ ଯଦି କିଛି
ଏଇ ଜରିଆରେ ସମସ୍ତଙ୍କୁ ଗୋଟେ ଜଣାଇବା ଜରୁରୀ ଯେ ଟ୍ରାନ୍ସପ୍ଲାଣ୍ଟ ଗୋଟେ ସେଫ୍ ପ୍ରୋସିଜର। ଯଦି ଆପଣ ଠିକ୍ ଡୋନର ପାଇପାରିଲେ ଆଉ ଠିକ୍ ପରାମର୍ଶ ଠିକ୍ ସମୟରେ ଯଦି କରିପାରିଲେ, ତାହେଲେ ଟ୍ରାନ୍ସପ୍ଲାଣ୍ଟ ଗୋଟେ ବହୁତ ସେଫ୍ ପ୍ରୋସିଜର, ଯେଉଁଥିରେ କି ଆମେ ଦେଖୁଛୁ ଲୋକଙ୍କର quality of life dramatically change ହେଇଯାଏ। ମିନ୍ ଯେଉଁମାନେ ତାଙ୍କ ଜୀବନଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ନିରାଶ ହେଇସାରିଥାନ୍ତି ଜୀବନରେ, ସେମାନେ ଗୋଟେ ପୁନର୍ଜୀବନ ପାଆନ୍ତି, ନିଜର ଲାଇଫ୍ର ପ୍ରଡକ୍ଟିଭିଟି ବଢ଼େ, ସମାଜରେ ଗୋଟେ ନର୍ମାଲ ପ୍ରତିଷ୍ଠିତ ଯେମିତି ଲୋକ ଗୋଟେ ରହେ ସେଇ ହିସାବରେ ଯାଇପାରନ୍ତି। ତ ଏଇ ଜିନିଷ ପ୍ରଥମେ ସମସ୍ତଙ୍କୁ ଜଣାଇବାକୁ ଚାହିଁବା ଯେ କିଡନୀ ଗୋଟେ ଆମର ଏସେନ୍ସିଆଲ ଅର୍ଗାନ। ପ୍ରଥମ ଜିନିଷ ହେଲା ପ୍ରିଭେନ୍ସନ୍, ଲାଇଫଷ୍ଟାଇଲ୍ ପ୍ରପର୍ ରଖନ୍ତୁ, ଡାଏଟ୍ ପ୍ରପର୍ ରଖନ୍ତୁ, ନିୟମିତ ବ୍ୟାୟାମ କରନ୍ତୁ, ଫିଟ୍ ରୁହନ୍ତୁ, ଟ୍ରାଏ କରନ୍ତୁ ଏଇ ଜିନିଷ ନ ହଉ। କିନ୍ତୁ କିଛିଟା ଜିନିଷ ଆମ ହାତରେ ନଥାଏ। ଯଦି ସେଇ ଜିନିଷ ହେଲା, ଠିକ୍ ସମୟରେ ଠିକ୍ ଜାଗାକୁ ଯଦି ଯାଇପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଏଥିରୁ ମୁକ୍ତି ପାଇପାରିବା, ଗୋଟେ ସଫଳ ଜୀବନଯାପନ କରିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।
ଆମର।
ଡାକ୍ତର ପ୍ରିୟବ୍ରତ ଦାସ ଥିଲେ ଆମ ସହିତ, ଡାକ୍ତର ତାପସ ରଞ୍ଜନ ବେହେରା ଥିଲେ ଏବଂ ଡାକ୍ତର ବିଶ୍ୱରଞ୍ଜନ ମହାନ୍ତି ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଡାକ୍ତରମାନେ କହିଲେ କି ଆପଣମାନଙ୍କର ଜୀବନଶୈଳୀ ସଠିକ ହେବା ଦରକାର, ତା ସହିତ କିନ୍ତୁ ଯେମିତି ଡାକ୍ତର ପ୍ରିୟବ୍ରତ ସାର୍ କହିଲେ, କିଛିଟା ଜିନିଷ ଆମ ହାତରେ ନଥାଏ। ଯଦି ଆପଣଙ୍କୁ ସେମିତି କିଛି ସିମ୍ପଟମ୍ସ ଦେଖାଯାଉଛି, ତୁରନ୍ତ ଆପଣମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ପ୍ରୋସିଜିଓର ଅନୁସାରେ ଟ୍ରିଟମେଣ୍ଟ କରନ୍ତୁ ଏବଂ ଟ୍ରିଟମେଣ୍ଟ ପରେ ବି ଆପଣମାନଙ୍କୁ ସତର୍କ ରହିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ଆପଣଙ୍କର କିଡନୀକୁ ସୁସ୍ଥ ରଖିପାରିବେ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।